ଓଡ଼ିଆ କାଳାଂଶରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପୂର୍ବ କ୍ଲାସରେ ଆମେ ବାକ୍ୟ ଓ ବାକ୍ୟର ପ୍ରକାରଭେଦ ବିଷୟରେ କାଳାଂଶ ଗୁଡ଼ିକ ନେଇଥିଲି। ଆଜି ସେ ବାକ୍ୟର ପ୍ରକାରଭେଦ ଭିତରୁ ଆମେ ସରଳ, ଯୌଗିକ, ଜଟିଳ ଅନ୍ୟତମ ଥିଲା। ସେଥିରୁ ଆମେ ସରଳ ବାକ୍ୟଟି ବୁଝିଥିଲେ। ସରଳ ବାକ୍ୟ କାହାକୁ କୁହାଯାଏ ଏବଂ ତାର ଉଦାହରଣ ଆମେ ବୁଝିଥିଲେ। ଆଜି ଆମେ ଯୌଗିକ ବାକ୍ୟ ବିଷୟରେ ଜାଣିବା। ଯୌଗିକ ପିଲାମାନେ, ଯୌଗିକ କହିଲେ ଆମେ ଯଦି ତାକୁ ବିଶ୍ଳେଷଣ କରିବା, ଭାଙ୍ଗିବା, ତାହେଲେ ଯୋଗ ଯୁକ୍ତ ଇକ ସମାନ ଯୌଗିକ। ତାହେଲେ ଯୋଗ କଣ? ସଂଯୋଗ ହେଇଥିବ। କଣ ନା ଗୋଟିଏ ବାକ୍ୟ ସହିତ ଆଉ ଗୋଟିଏ ବାକ୍ୟ ସଂଯୋଗ ହେଇ ଯୋଉ ବାକ୍ୟ ହେଇଯିବ, ସେ ହେବ ଯୌଗିକ ବାକ୍ୟ। ଏହାର ସଂଜ୍ଞା ବିଷୟରେ ଜାଣିବା। ଯେମିତି ଜାଣିଥିଲେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସେ ସରଳ ବାକ୍ୟ। ତା ଦେହରେ ଅସମାପିକା କ୍ରିୟା ଥିଲେ ମଧ୍ୟ ଆମର ଯାଏ ଆସ ନଥିଲା। ଅସମାପିକା କ୍ରିୟା ଥାଇ ଗୋଟିଏ ସମାପିକା କ୍ରିୟା ଥିଲେ ସେ ହେବ ସରଳ ବାକ୍ୟ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯୌଗିକ ବାକ୍ୟ କଣ। ଏକାଧିକ ସରଳ ବାକ୍ୟ ଯଦି ରହିଥିବ ଗୋଟେ ବାକ୍ୟରେ, ତାହେଲେ ସେ ହେବ ଯୌଗିକ ବାକ୍ୟ। କଣ ବୁଝିଲେ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ, ସଂଯୋଗ ମାନେ ଯୋଗ କରିବା ଦ୍ୱାରା ଯୌଗିକକୁ ମୁଣ୍ଡରେ ପୁରେଇବ, ଯେଉଁ ବାକ୍ୟ ହେବ ସେ ହେବ ଆମର ଯୌଗିକ ବାକ୍ୟ। ତାର ସଂଜ୍ଞା ଟିକେ ଆସ ଦେଖିବା। ଆମେ ଲେଖିନେବା, ଖାତାରେ ଲେଖିନେବା। ପରୀକ୍ଷାରେ ପ୍ରଶ୍ନ ଆସିବ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଦେଖିବା, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ସ୍ପଷ୍ଟ ଭାବେ ଆମେ ଦେଖିପାରିଲେ। ଆଉ ଥରେ କହୁଛି, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏବେ ଆମେ ଉଦାହରଣଟିଏ ଦେଖିବା। ମୁଁ ତୁମମାନଙ୍କୁ ଉଦାହରଣ ଦଉଛି। ବାପା ହାଟକୁ ଗଲେ, ବାପା ଆଳୁ ଆଣିଲେ, ବାପା ପିଆଜ ଆଣିଲେ, ବାପା ସାରୁ ଆଣିଲେ। ଇଏ କଣ ହେଲା ନା ସରଳ ବାକ୍ୟ ହେଲା। ବାପା ହାଟକୁ ଗଲେ ଗୋଟିଏ ବାକ୍ୟ ହେଲା, ବାପା ହାଟରୁ ଆଳୁ ଆଣିଲେ ଗୋଟିଏ ବାକ୍ୟ, ବାପା ହାଟରୁ ପିଆଜ ଆଣିଲେ ଗୋଟିଏ ବାକ୍ୟ, ବାପା ହାଟରୁ ସାରୁ ଆଣିଲେ ଗୋଟିଏ ବାକ୍ୟ। ଇଏ ଚାରୋଟି ବାକ୍ୟ ହେଲା। ତାକୁ ଆମେ ଯଦି ଯୌଗିକ ବାକ୍ୟରେ କରିବା, ତାହେଲେ ଚାରୋଟି ଯାକ ସରଳ ବାକ୍ୟ ରହିଲା। ଏଇ ଚାରୋଟି ସରଳ ବାକ୍ୟକୁ ଆମେ କଣ କରିବା ନା ଯୋଡ଼ିବା। ଏକାଧିକ କହିଛି, ତାହେଲେ ବାପା ହାଟରୁ ଆଳୁ, ପିଆଜ, ସାରୁ ଓ ସାରୁ ଆଣିଲେ। ବାପା ହାଟରୁ ଆଳୁ, ପିଆଜ ଓ ସାରୁ ଆଣିଲେ। ଇଏ ହେଇଗଲା ଆମର ଯୌଗିକ ବାକ୍ୟ। ଏଠି ଆଉ ଗୋଟିଏ ଉଦାହରଣ ମୁଁ ଦେଇଛି, ଦେଖିବା। ସେ ଭଲ ଖେଳେ, ସେ ଭଲ ଗାଏ, ସେ ଭଲ ପଢେ। ଇଏ ଗୋଟିଏ ସରଳ ବାକ୍ୟ, ଇଏ ଗୋଟିଏ ସରଳ ବାକ୍ୟ, ଇଏ ଗୋଟିଏ ସରଳ ବାକ୍ୟ। ତାହେଲେ ଏଠି ତିନୋଟି ସରଳ ବାକ୍ୟ ରହିଛି। ଏଇ ତିନୋଟି ସରଳ ବାକ୍ୟକୁ ଆମେ ସଂଯୋଗ କରିଦେବା। କରିଦେଲେ ସେ ହେଇଯିବ ଯୌଗିକ ବାକ୍ୟ। କେମିତି ହେଲା ନା ସେ ଭଲ, ଏଠି କମନ ରହିଲା କିଏ? ସେ ଭଲ। ତାହେଲେ ସେ ଭଲ ଆଣିଲେ, ଖେଳେ, ଗାଏ ଓ ପଢେ। ଏଠି କଣ ହେଲା? ସେ ଭଲ ଖେଳେ, ଗାଏ ଓ ପଢେ। ତାହେଲେ ଇଏ ହେଇଗଲା ଯୌଗିକ ବାକ୍ୟ। ତାହେଲେ ଏକାଧିକ, ଏଠି ତିନୋଟି ସରଳ ବାକ୍ୟ ରହିଲା। ଏ ତିନୋଟି ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହେଲା ସେ ଭଲ ଖେଳେ, ଗାଏ ଓ ପଢେ। ବୁଝିହେଲା? ଆଉ ଦେଖିବା, ଏଠି ଦେଖ ପିଲାମାନେ, ମୁଁ ଏଠି ଓ ଲେଖିଛି। ଏଠି ଦେଖ ଓ, ଏ ଓ କୁ ଆମେ ଅବ୍ୟୟ ବୋଲି ଗୋଟେ କହିବା। କଣ କହିବା? ଅବ୍ୟୟ ପଦ। ଅବ୍ୟୟ ପଦ କଣ? ତୁମେ ବି ପଞ୍ଚମ ଶ୍ରେଣୀରେ ପଢିଛ। ଯେଉଁ ପଦର କଣ ନା ତିନି ତମର ବିଭିନ୍ନ ଲିଙ୍ଗ, ବିଭକ୍ତି ଓ ବଚନରେ କୌଣସି ପରିବର୍ତ୍ତନ ଘଟେନି, ସେ ହଉଛି ଅବ୍ୟୟ। ତାହେଲେ ଓଟା କିଛି ପରିବର୍ତ୍ତନ ଯୋଉଠି ରହିଲେ ବି ସେଇ ଓ। ତାହେଲେ ଓ ହେଉଛି ଗୋଟିଏ ଅବ୍ୟୟ, ତାକୁ ସଂଯୋଜକ ଅବ୍ୟୟ କୁହାଯାଏ। ତାମାନେ ସେ ବାକ୍ୟକୁ ମିଶେଇ ଦେଇଛି। ଏଠି ଦେଖିବା ଉଦାହରଣ 2କୁ ଆସ। ମୁଁ ତାକୁ ଡାକିଲି, ମାତ୍ର ସେ ମୋତେ ଚାହିଁଲା ନାହିଁ। ଦ୍ୱିତୀୟ ବାକ୍ୟ ଦେଖିବା, ଉଦାହରଣ ଦେଖ। ମୁଁ ତାକୁ ଡାକିଲି, ମାତ୍ର ସେ ମୋତେ ଚାହିଁଲା ନାହିଁ। ଏଠି ମଧ୍ୟ ଏକାଧିକ ସରଳ ବାକ୍ୟ ରହିଛି। ମୁଁ ତାକୁ ଡାକିଲି ଗୋଟିଏ ବାକ୍ୟ ରହିଲା, ସେ ମୋତେ ଚାହିଁଲା ନାହିଁ ଗୋଟିଏ ବାକ୍ୟ ରହିଲା। ତାହେଲେ ଏଠି କଣ ହେଲା ନା ଏକାଧିକ, ତାହେଲେ ଦୁଇଟି ବାକ୍ୟ ରହିଲା। ଏକରୁ ଅଧିକ ରହିଲେ ଏକାଧିକ, ତାମାନେ ଏଠି ଦୁଇଟି ବାକ୍ୟ ରହିଲା। ତାକୁ କଣ ହେଇଛି ନା ଏ ଦୁଇଟି ବାକ୍ୟକୁ ଆମେ ମାତ୍ର ଦେଖିବା ପିଲାମାନେ। ମାତ୍ର ଯୋଉ ରହିଲା ଏଠି ବିଯୋଜକ ଅବ୍ୟୟକୁ କହିବା। ତାମାନେ ସେ ମୁଁ ଡାକିଲି କିନ୍ତୁ ସେ ଆସିଲା ନାହିଁ, ସେ ମତେ ଚାହିଁଲା ନାହିଁ, ସେ କିଛି କହିଲା ନାହିଁ। ଇଏ ହଉଛି ଆମର ବିଯୋଜକ ଅବ୍ୟୟ ପଦ। ତାହେଲେ ମାତ୍ର ଲଗେଇକିରି ମଧ୍ୟ ଆମେ ଯୌଗିକ ବାକ୍ୟ କରିପାରିବା। ତାପରେ।
ସେ ଉଦାହରଣ 3 ଆଉ ଗୋଟେ ଦେଇଛି, ତୁମେ ଆସ ନଚେତ୍ ତୁମ ଭାଇ ଆସୁ। ଏଠି ଦେଖ କଣ ଅଛି, ତୁମେ ଆସ ନଚେତ୍। ଏଠି ନଚେତ୍ ଲାଗିଛି ଗୋଟେ ଅବ୍ୟୟ ପଦ। ଏଠି ତାହେଲେ କଣ ହେଲା ନା ଦୁଇଟି ବାକ୍ୟ ରହିଲା, ତୁମେ ଆସ, ତୁମ ଭାଇ ଆସୁ। ନଚେତ୍ ତୁମେ ଯଦି ନ ଆସିବ ତୁମ ଭାଇ ଆସୁ। ତା ମାନେ କଣ? ଏଠି ବିକଳ୍ପ ଭାବ ଆସୁଛି, ତୁମେ ଆସିବ ନହେଲେ ତୁମ ଭାଇ ଆସିବ। ତାହେଲେ ଏଠି କଣ ହେଲା? ତାକୁ ବିକଳ୍ପାର୍ଥ ଅବ୍ୟୟ କୁହାଯାଏ। ଅବ୍ୟୟ ବହୁତ ପ୍ରକାର ଅଛି। ଏଥିରେ ତୁମେ ତିନୋଟିର ଉଦାହରଣ ମୁଁ ଦେଇଛି। ଗୋଟିଏ ସଂଯୋଜକ ଅବ୍ୟୟ ପଦ, ଗୋଟିଏ ବିଯୋଜକ ଅବ୍ୟୟ ପଦ, ଗୋଟିଏ ବିକଳ୍ପାର୍ଥକ ଅବ୍ୟୟ ପଦ। ତାହେଲେ ନଚେତ୍, ନତୁବା, ନହେଲେ ଏସବୁ ହଉଛି ବିକଳ୍ପାର୍ଥକ। ତୁମେ ଆସ ନହେଲେ ତୁମ ଭାଇ ଆସୁ, ତୁମେ ଆସ ନଚେତ୍ ତୁମ ଭଉଣୀ ଆସୁ, ତୁମେ ଯାଅ ନହେଲେ ତୁମ ଭାଇକି ପଠାଇ ଦିଅ। ଏଇଭଳି ତୁମର ହଉଛି, ଇଏ ହଉଛି ବିକଳ୍ପାର୍ଥକ ଅବ୍ୟୟ ପଦ। ତାହେଲେ ତିନୋଟି ଉଦାହରଣରେ ତିନି ପ୍ରକାର ଅବ୍ୟୟ ପଦ ମୁଁ ଦେଲି ଆଉ ତାକୁ ବୁଝେଇଲି। ଏବେ ଆମେ ଜିନିଷ ଏଠି ଦେଖିବା। ଏଠି ଗୋଟିଏ ନିଷ୍ଠା ଓ ସାଧନା ବ୍ୟର୍ଥ ହୁଏ ନାହିଁ, ସଂଯୋଜକ ଅବ୍ୟୟ ଏଠି ମଧ୍ୟ ରହିଲା ଓ। ନିଷ୍ଠା ତା ମାନେ ହେଲା ନିଷ୍ଠା ବ୍ୟର୍ଥ ହୁଏ ନାହିଁ, ସାଧନା ବ୍ୟର୍ଥ ହୁଏ ନାହିଁ। ଏ ଦିଟାକୁ ଆମେ ଯୋଡ଼ିଦେଲେ ତାହେଲେ ନିଷ୍ଠା ଓ ସାଧନା ବ୍ୟର୍ଥ ହୁଏ ନାହିଁ। ଏଠି ଓ ରହିଗଲା ଆମର ଗୋଟିଏ ଅବ୍ୟୟ ପଦ। କୋଉ ଅବ୍ୟୟ ପଦ ନା ସଂଯୋଜକ ଅବ୍ୟୟ ପଦ ଲଗେଇ ଆମେ ଯୌଗିକ ବାକ୍ୟ କରିଛେ। ଏଠି ଗୋଟେ ଉଦାହରଣ ହେଲା କର ବା ମର। ତାହେଲେ ଏଠି ଆମର ଅବ୍ୟୟଟା ଯୋଡ଼ା ହେଲା ବା, କଣ ରହିଲା ସେଟା ନା ବା, ଏ କାମ କର, ଏ କାମ କରି ମର, ଯାହା ବି ହଉ, କର ବା ମର। ତାହେଲେ ଇଏ ମଧ୍ୟ ଗୋଟିଏ ଅବ୍ୟୟ ପଦ। ଏଥିରୁ ଆମେ କଣ ଜାଣିଲେ ପିଲାମାନେ? ମନେ ରଖିବା, ଯୌଗିକ ବାକ୍ୟ ଗଠନରେ ଓ, ଏବଂ, କିମ୍ବା, ପୁଣି, ମାତ୍ର, କିନ୍ତୁ, ନହେଲେ, ନଚେତ୍, ବା ପ୍ରଭୃତି ଅବ୍ୟୟ ପଦ ବ୍ୟବହୃତ ହୁଅନ୍ତି। ଏଇ ଅବ୍ୟୟ ପଦ ଗୁଡ଼ିକ ଆମର ଯୋଉଠି ଯୌଗିକ ବାକ୍ୟ ଦେଖିବା, ସେଠି ଏଇ ଅବ୍ୟୟ ଗୁଡାକ ଯୋଡା ହେଇ ବାକ୍ୟ ଗୁଡ଼ିକ ଯୋଡା ହେଇଥିବ, ଯୋଗ ହେଇଥିବ। ତେଣୁ ଆମେ ଏଥିରୁ ଜାଣିଗଲେ ଯୌଗିକ ବାକ୍ୟ କେମିତି ଗଠନ ହଉଛି ଆଉ ତାର ଉଦାହରଣକୁ ଆମେ ସ୍ପଷ୍ଟ ଭାବେ ଜାଣିଗଲେ। ଆଉ ଗୋଟିଏ ଜିନିଷ ମୁଁ ତୁମମାନଙ୍କୁ ଉଦାହରଣ ଦେବି। ଡାକ୍ତର ବାବୁ ଆଜି ଆସିଲେ ପୁଣି କାଲି ଆସିବେ। ଇଏ ଗୋଟେ ଉଦାହରଣ ଦେଖ, ଡାକ୍ତର ବାବୁ ଆଜି ଆସିଲେ ପୁଣି କାଲି ଆସିବେ। ତୁମେ କେବେ ଗୁରୁମା ତ କହିନଥିଲେ ପୁଣି ନା ପୁଣି ଗୋଟିଏ ମଧ୍ୟ ଅବ୍ୟୟ ପଦ। ଆଜି ଆସିଲେ ପୁଣି ଆସିବେ, ତାହେଲେ ପୁଣି ମଧ୍ୟ ଗୋଟେ ଅବ୍ୟୟ ପଦ। ଏଠି ଜାଣିଲ, ତା ଅର୍ଥ ବୁଝିଲା ଯେ ଡାକ୍ତର ବାବୁ ଆଜି ଆସିଲେ, ଡାକ୍ତର ବାବୁ କାଲି ଆସିବେ। ସେଠି ପୁଣି ଅବ୍ୟୟରେ ଯୋଡ଼ା ହେଇଗଲା। ତେଣୁ ଇଏ ହେଲା ଆମର ଯୌଗିକ ବାକ୍ୟ। ଦିଟି ସରଳ ବାକ୍ୟର ସଂଯୋଗ କରିଛି କିଏ ସେ ନା ପୁଣି ଅବ୍ୟୟ ପଦଟି। ତେଣୁ ସିଏ ଆମର ହେଇଗଲା ଯୌଗିକ ବାକ୍ୟ। ଆଜି ଯୌଗିକ ବାକ୍ୟ ବିଷୟରେ ଏବେ ଭଲ ଭାବେ ଜାଣିଲେ। ଆ ପରେ ଆମେ ଜଟିଳ ବାକ୍ୟ ବିଷୟରେ ଜାଣିବା। ପ୍ରକାରଭେଦ ଜାଣିବାରେ ଆମେ ତୃତୀୟ ପ୍ରକାର ବାକ୍ୟକୁ ଏବେ ଜାଣିବା କଣ ନା ଜଟିଳ ବାକ୍ୟ। ପୂର୍ବ କାଳାଂଶରେ ସରଳ ବାକ୍ୟ, ଯୌଗିକ ବାକ୍ୟ ବିଷୟରେ ଜାଣିଲେ, ଏବେ ଜଟିଳ ବାକ୍ୟ ବିଷୟରେ ଜାଣିବା। ତାହେଲେ ଜଟିଳ ବାକ୍ୟ କଣ ନା ତ ସରଳ ହେଇନଥିବ। ତାହେଲେ କଣ ନା ତା ଭିତରେ ଗୋଟେ ପ୍ରଧାନ ବାକ୍ୟ ଥିବ। ସେ ପ୍ରଧାନ ବାକ୍ୟକୁ ପୁଣି କଣ ହେଇଥିବ ନା ତାକୁ ଗୋଟେ ଗୌଣ ବାକ୍ୟ, ଅପ୍ରଧାନ ବାକ୍ୟ, ନିର୍ଭରଶୀଳ ବାକ୍ୟ ଏସବୁ ତାକୁ କଣ କରିଥିବ ନା ନିର୍ଭର କରି ରହିଥିବ। ମୁଖ୍ୟ ବାକ୍ୟକୁ ଆଉ ଏକ ବାକ୍ୟ ବା ଏକାଧିକ ବାକ୍ୟ ନିର୍ଭର କରି ରହିଲେ ତାହାକୁ ଜଟିଳ ବାକ୍ୟ କୁହାଯାଏ। ବୁଝିପାରିଲେ ନା ନାହିଁ? ତାକୁ ଆମେ ଲେଖିଦେଇଛୁ, ଦେଖ। ଜଟିଳ ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ଇଏ ପରୀକ୍ଷାରେ ଆସିବ। ତାହେଲେ ଏଠି ଆମେ ଦେଖିଲେ ଯେ ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ, ଗୋଟିଏ ମୁଖ୍ୟ ବାକ୍ୟ ସେ ରହିଥିବ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ, ଯେଉଁଠି ମୁଖ୍ୟ ବାକ୍ୟ ରହିଲା ସେଇ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତାହାକୁ କି ବାକ୍ୟ କୁହାଯାଏ ନା ଜଟିଳ ବାକ୍ୟ କୁହାଯାଏ। ତାହେଲେ ଏଥିରୁ କଣ ଜାଣିଲେ? ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ ଥିବ, ମୁଖ୍ୟ ଅର୍ଥ ପ୍ରଧାନ, ଆଉ ତାକୁ ନିର୍ଭର କରି ଗୋଟିଏ ବା ଏକରୁ ଅଧିକ ନିର୍ଭରଶୀଳ ବାକ୍ୟ ଥିବ, ବା ନିର୍ଭରଶୀଳ ବାକ୍ୟର ଅନ୍ୟ ନାଁ ହଉଛି ଆଶ୍ରୟ ବାକ୍ୟ ବା ଆଶ୍ରିତ ବାକ୍ୟ, ତାକୁ ଆମେ କଣ କହିବା? ଜଟିଳ ବାକ୍ୟ। ତାହେଲେ ଆଶ୍ରିତ ବାକ୍ୟକୁ ଆମେ ଜାଣିବା କେମିତି? ବାକ୍ୟ ତ ବାକ୍ୟ, ପୁଣି ପ୍ରଧାନ ବାକ୍ୟ କଣ ଆଉ ଅପ୍ରଧାନ ବାକ୍ୟ କଣ? ଅପ୍ରଧାନ ଯାହା, ଆଶ୍ରିତ ସେଇଆ, ନିର୍ଭରଶୀଳ ବାକ୍ୟ ସେଇଆ। ତାହେଲେ ସେଗୁଡ଼ିକ ଜାଣିବା କେମିତି ନା ଯେଉଁ ବାକ୍ୟରେ ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି ପ୍ରଭୃତି ପଦର ପ୍ରୟୋଗ ହୋଇଥାଏ। ତାହେଲେ ଯେଉଁ ବାକ୍ୟରେ ଆମେ ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି ଏସବୁ ବ୍ୟବହାର ହେଇଥିବ, ସେଇଟା ଜାଣିବ ତାହା ହେଉଛି ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ। ଏଠି ଦେଖିବା, ଉଦାହରଣଟିଏ ଦେଇଛି। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ ପକ୍ଷୀମାନେ ନୀଡ଼କୁ ଫେରନ୍ତି। ଏଠି ନୀଡ଼ ଶବ୍ଦର ଅର୍ଥ ଟିକେ ଜାଣିବା, ବସା। ତୁମେ ଜାଣିଛ ବସା, ତାର ପ୍ରତିଶବ୍ଦ ଏଠି ଦେଖିଲେ ନୀଡ଼। ତାହେଲେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେତେବେଳେ ପକ୍ଷୀମାନେ, ତାହେଲେ ଏଠି ମୁଖ୍ୟ ବାକ୍ୟ କିଏ ସେ? ଏବେ ଦେଖିବା ମୁଖ୍ୟ ବାକ୍ୟ କିଏ ଆଉ ନିର୍ଭରଶୀଳ ବାକ୍ୟ ବା ଆଶ୍ରିତ ବାକ୍ୟ କିଏ। ଏଇ ବାକ୍ୟକୁ ଆମେ ଦେଖିବା। ତାହେଲେ ନିଶ୍ଚିତ ରୂପେ ପକ୍ଷୀମାନେ ବସାକୁ ଫେରିବେ, କିନ୍ତୁ କେତେବେଳେ ଫେରିବେ? ଯେତେବେଳେ ସୂର୍ଯ୍ୟ ଅସ୍ତ ହେବେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଏଠି ହେଲା ତୁମର କଣ ନା ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ। ଆଉ କଣ ହେଲା ନା ପକ୍ଷୀମାନେ ନୀଡ଼କୁ ଫେରିବା, ଇଏ ହଉଛି ତୁମର ମୁଖ୍ୟ ବାକ୍ୟ। ସେଇଭଳି ଦ୍ୱିତୀୟ ଉଦାହରଣ ଦେଖ, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ଏଠି ତାହେଲେ ଯେ ଲାଗିଲା, ଏଠି ଦେଇଛି ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ସେଇଟା ବି ମୁଣ୍ଡରେ ପୁରେଇବ। ହେଲେ ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ତାହେଲେ ମୁଖ୍ୟ ବାକ୍ୟ, ସେ ନିଶ୍ଚିତ ପ୍ରଶଂସା ପାଇବ। କିଏ ସେ ପ୍ରଶଂସା ପାଇବ? ସମସ୍ତେ ତ ପ୍ରଶଂସା ପାଇବେନି। ତାହେଲେ ଯେ ଦେଶ ସେବା କରିବ, ତାହେଲେ ଏଠି ଯେ ଦେଶ ସେବା କରେ ହେଲା ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ, ଆଉ ସେ ପ୍ରଶଂସା ପାଇବାଟା ହଉଛି ମୁଖ୍ୟ ବା ପ୍ରଧାନ ବାକ୍ୟ। ତାର ଆଶ୍ରିତ, ନିର୍ଭରଶୀଳ, ଗୌଣ ଏସବୁ ଶବ୍ଦକୁ ତୁମେ ମନେ ରଖିବ। ଯୌଗିକ ଓ ଜଟିଳ ବାକ୍ୟ ବିଷୟରେ ଆମେ ଧାରଣା ପାଇଲେ। ବର୍ତ୍ତମାନ ମୁଁ ତୁମକୁ ଗୋଟେ ଉଦାହରଣ ଦଉଛି। ସେ ଉଦାହରଣ ମୁଁ ଯେମିତି କରେଇଛି, ସେଇଭଳି ତୁମେ ଘର ପାଠ ଗୁଡ଼ିକ କରିବ। ଏଠି ଦେଖିବା, ମାଧବ ଏହି ପ୍ରଶ୍ନର ଉତ୍ତର ଦେଲା, ମାଧବ ପୁରସ୍କାର ପାଇଲା। ଏହା ଏକ ସରଳ ବାକ୍ୟ। କିଏ ସେ ନା ମାଧବ ଏହି ପ୍ରଶ୍ନର ଉତ୍ତର ଦେଲା, ଗୋଟିଏ ସରଳ ବାକ୍ୟ। ମାଧବ ପୁରସ୍କାର ପାଇଲା, ଆଉ ଏକ ସରଳ ବାକ୍ୟ। ତାହେଲେ ଏଠି କଣ ନିର୍ଦ୍ଦେଶ ଦିଆହେଇଛି? ନିମ୍ନ ସରଳ ବାକ୍ୟକୁ ଯୌଗିକ ଓ ଜଟିଳ ବାକ୍ୟରେ ପରିଣତ କର। ତାହେଲେ ନିମ୍ନ ବାକ୍ୟଟି କିଏ ହେଲା ନା ମାଧବ ଏହି ପ୍ରଶ୍ନର ଉତ୍ତର ଦେଲା, ଗୋଟିଏ ବାକ୍ୟ, ମାଧବ ପୁରସ୍କାର ପାଇଲା। ଏ ଦୁଇଟି ସରଳ ବାକ୍ୟକୁ ଆମେ କଣ କରିବା ନା ସଂଯୋଗ କରିବା, ତାକୁ ଯୌଗିକ କରିବା, ତାକୁ ଜଟିଳରେ ମଧ୍ୟ ଆମେ ପରିଣତ କରିବା। ହେଲେ ଯୌଗିକ କଲେ କେମିତି ହେଲା ନା ମାଧବ ଏହି ପ୍ରଶ୍ନର ଉତ୍ତର ଦେଲା ଓ ପୁରସ୍କାର ପାଇଲା। ଆକୁ କରିପାରିଲେ। ତାହେଲେ ଏଇ ସରଳ ବାକ୍ୟ ଦୁଇଟିକୁ ଆମେ ଓ ଅବ୍ୟୟ ପଦ ଯୋଡ଼ିକିରି ଆମେ କଣ କଲେ? ଯୌଗିକ ବାକ୍ୟରେ ପରିଣତ କଲେ। ସେଇଭଳି ସେଇ ବାକ୍ୟକୁ, ସେଇ ସରଳ ବାକ୍ୟକୁ ଆମେ ଜଟିଳ ବାକ୍ୟରେ ପରିଣତ କରୁଛେ। ଯେହେତୁ ମାଧବ ଏ ପ୍ରଶ୍ନର ଉତ୍ତର ଦେଲା, ତେଣୁ ସେ ପୁରସ୍କାର ପାଇଲା। ଏଠି କଣ କଲେ ନା ଜଟିଳ ବାକ୍ୟରେ ଆମେ ଏହାକୁ ପରିଣତ କଲେ। ଏବେ ମୁଁ ତୁମକୁ କିଛି ଘର ପାଠ ଦେଇଛି, ଠିକ ଏଇଭଳି ତୁମେ କରିବ। ନିମ୍ନ ସରଳ ବାକ୍ୟକୁ ଯୌଗିକ ଓ ଜଟିଳ ବାକ୍ୟରେ ପରିଣତ କର। ପ୍ରଶ୍ନ ଗୁଡ଼ିକ ପଢି ଦଉଛି। ସେ ଭଲ ଖେଳେ, ସେ ଭଲ ପଢେ ନାହିଁ। ଏହା ଏକ ସରଳ ବାକ୍ୟ, ଆକୁ ଯୌଗିକ ଓ ଜଟିଳରେ ପରିଣତ କରିବ। ସେଇଭଳି 2 ନମ୍ବର ପ୍ରଶ୍ନ ଅଛି, ମୁଁ ତୁମ ଘରକୁ ଯିବି, ତୁମକୁ ଡାକି ଆଣିବି। ଏହି ସରଳ ବାକ୍ୟ ଦୁଇଟି ମଧ୍ୟ ତୁମେ ଯୌଗିକ ଓ ଜଟିଳରେ ପରିଣତ କରିବ। ତୃତୀୟ ପ୍ରଶ୍ନ ଅଛି, ସେ ଦେଶ ସେବା କରନ୍ତି, ସେ ପ୍ରଶଂସା ପାଆନ୍ତି। ୟାକୁ ମଧ୍ୟ ତୁମେ ଦୁଇ ପ୍ରକାର ବାକ୍ୟ ଯୌଗିକ ଓ ଜଟିଳରେ ପରିଣତ କରିବ। ଏଇ ଆଜି ଆମର ବାକ୍ୟ, ବାକ୍ୟର ପ୍ରକାରଭେଦ ଓ ତୁମ ମନରେ ଥିବା ଶଙ୍କା ମୁଁ ଆଶା ଓ ବିଶ୍ୱାସ କରୁଛି ନିଶ୍ଚିତ ରୂପେ ମୋଚନ ହେଇଥିବ।